ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହିଁ ଆଜି ହଙ୍ଗାମା ଦେଖିବାକୁ ମିଳିଛି। ହଟ୍ଟଗୋଳ ଯୋଗୁଁ ଉଭୟ ଲୋକସଭା କୁହନ୍ତୁ ଓ ରାଜ୍ୟସଭା ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି। ଆଦାନୀ ପ୍ରସଙ୍ଗରେ ଉଭୟ ଗୃହରେ ଇଏ ହଟ୍ଟଗୋଳ ଦେଖିବାକୁ ମିଳିଛି। ଲୋକସଭାକୁ ପ୍ରଥମେ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିବା ବେଳେ ପରେ ଏହାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ସେହିପରି ରାଜ୍ୟସଭାରେ ଆଦାନୀ ପ୍ରସଙ୍ଗରେ ବିରୋଧୀ ଆଲୋଚନା ପାଇଁ ଦାବି କରିବାକୁ ଗୃହକୁ କାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ରାଜ୍ୟସଭାରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଗୃହରେ ଇଏ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ହିଁ ସଂସଦକୁ ଯିବାବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ, ଏଭଳି କିଛି ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ। ସେ ମଧ୍ୟ ଏହା କହିଥିଲେ ଯେ ସଂସଦରେ ସୁସ୍ଥ ଚର୍ଚ୍ଚା ହେଉ, ଅଧିକ ସାଂସଦ ଭାଗ ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କେତେକ ଲୋକ ରାଜନୈତିକ ସ୍ୱାର୍ଥରେ ହଟ୍ଟଗୋଳ କରିବେ, ସମୟ ଆସିଲେ ଲୋକେ ସେମାନଙ୍କୁ ଦଣ୍ଡ ଦିଅନ୍ତି। ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ନେତା ଆଲୋଚନା ହେବାକୁ ଦିଅନ୍ତିନି ବୋଲି ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଜନତାଙ୍କୁ ସେମାନଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିବାକୁ ପଡୁଛି, ସେମାନଙ୍କୁ ଜନତାଙ୍କ ଆକାଂକ୍ଷା ସହିତ କୌଣସି ମତଲବ ନାହିଁ। ଉତ୍ସାହର ସହିତ ଅଧିବେଶନ ଚାଲିବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ମୋଦି କହିଥିଲେ, କିନ୍ତୁ ତା ପରର ଯେଭଳି ଭାବେ ଚିତ୍ର ରହିଥିଲା ଯେ ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମର ଚିଫ୍ ରିପୋର୍ଟର ରହୁଛନ୍ତି ଦିଲ୍ଲୀର ଶବନମ ଆଦିନି ରହୁଛନ୍ତି। ଶବନମ, କଣ ସୂଚନା ଅଧିକ ରହୁଛି?
ପ୍ରିୟଙ୍କା, ଟିକେ କ୍ୱେଶ୍ଚିନ୍ ରିପିଟ୍ କରିବେ?
ଶବନମ, ଆପଣ ଶୁଣି ପାରୁଛନ୍ତି କି?
ହ୍ୟାଲୋ।
ଶବନମ, ଶୁଣି ପାରୁଛନ୍ତି? ଶବନମଙ୍କ ସହିତ ପୁଣି ଯୋଗାଯୋଗ।
ଟିକେ କ୍ୱେଶ୍ଚିନ୍ ରିପିଟ୍ କରନ୍ତୁ ପ୍ରିୟଙ୍କା।
ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହିଁ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି।
ହଁ, ବର୍ତ୍ତମାନ ଶୁଣିପାରୁଛି।
ଶବନମ, କିଭଳି ଭାବେ ଚାଲିଥିଲା ଗୃହ ଏବଂ ସୂଚନା କଣ ରହୁଛି?
ହ୍ୟାଲୋ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶବନମଙ୍କ ସହିତ ଯୋଗାଯୋଗ ଠିକ ଭାବେ ହେଉନି, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବେ ସଂସଦର ଶୀତ ଅଧିବେଶନ ଆରମ୍ଭରୁ ଇଏ ହଙ୍ଗାମା ଦେଖିବାକୁ ମିଳିଛି। ଶବନମ, ଯଦି ଆପଣ ଶୁଣିପାରୁଛନ୍ତି, ସୂଚନା କଣ ରହୁଛି ବା ଅପଡେଟ୍ କଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯାକ ଗୃହ ରାଜ୍ୟସଭା ଏବଂ ଲୋକସଭାକୁ 27 ତାରିଖ ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ରାଜ୍ୟସଭା ଏବଂ ଲୋକସଭା ଯେତେବେଳେ 11ଟା ବେଳେ ଆରମ୍ଭ ହୋଇଥିଲା, ସେତେବେଳରୁ ହିଁ ଆଭାସ ହେଉଥିଲା ଯେ ଆଜି ଦିନର କାର୍ଯ୍ୟ ଦିବସ କିଭଳି ଭାବେ ଯିବ। ଏବଂ ଆରମ୍ଭରୁ ହିଁ ଲୋକସଭାରେ ଯେତେବେଳେ ଦିବଙ୍ଗତ ସାଂସଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସଂସଦ ଆରମ୍ଭ ହୋଇଥିଲା, ସେତେବେଳେ ହିଁ ହୋହଲ୍ଲା ଦେଖିବାକୁ ମିଳିଥିଲା ଲୋକସଭାରେ। ତେଣୁକରି ଲୋକସଭାକୁ ପ୍ରଥମେ 12ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା ଏବଂ 12ଟା ବେଳେ ଯେତେବେଳେ ଚେୟାରମ୍ୟାନ କାର୍ଯ୍ୟ ଦିବସକୁ ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ସଂସଦରେ ବା ଗୃହରେ ହୋହଲ୍ଲା ଦେଖିବାକୁ ମିଳିଥିଲା। ତେଣୁକରି ସଂସଦକୁ 27 ତାରିଖ ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ସମାନ ଚିତ୍ର ରାଜ୍ୟସଭାରେ ମଧ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ଦିନ 11ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ସଂସଦ ହୋହଲ୍ଲା ଯୋଗୁଁ, କାରଣ ଯୋଉ ଖଡ଼ଗେ ରହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏବଂ ସ୍ପିକରଙ୍କ ଭିତରେ ଗୋଟେ ବଚସା ହେଇଥିଲା ଆଦାନୀର ଇସ୍ୟୁକୁ ନେଇକି। କାରଣ ମଲ୍ଲିକାର୍ଜୁନ ଖଡ଼ଗେ 267 ରୁଲ୍ ଅନୁସାରେ ଆଦାନୀର ଇସ୍ୟୁକୁ ଡିସ୍କସ୍ କରିବା ପାଇଁ ଚାହୁଁଥିଲେ, ଯାହାକୁ କି ମନା କରିଦେଇଥିଲେ ଧନକର, ମନା କରିଦେଇଥିଲେ, ଯୋ କି ଲୋକସଭା ରାଜ୍ୟସଭାର ସ୍ପିକର ଅଛନ୍ତି। ତାପରେ ସ୍ଥିତି ଆହୁରି ବିଗିଡ଼ିଥିଲା। ତେଣୁକରି ପ୍ରଥମେ ରାଜ୍ୟସଭାକୁ 11ଟା 45 ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଏହାକୁ 27 ତାରିଖ ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଦୁଇଟି ଗୃହରେ ଆଦାନୀ ଝଡ଼ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବେ ବିରୋଧୀମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଥିଲେ ଯେ ସେମାନେ ପ୍ରମୁଖ ମୁଦ୍ଦା ଯୋଉ ରହିଛି ଆଦାନୀର ମୁଦ୍ଦାକୁ ଉଠେଇବେ ଏବଂ ତା ସହିତ ମଣିପୁରର ମୁଦ୍ଦା ମଧ୍ୟ ମୁଖ୍ୟ ରହିବ ବୋଲି କୁହାଯାଉଥିଲା, ସେଭଳି ହିଁ ସ୍ଥିତି ଆଜି ଦେଖିବାକୁ ମିଳିଥିଲା ସଂସଦରେ। କିନ୍ତୁ ସରକାର ଆଗରୁ ହିଁ କହିସାରିଥିଲେ ଯେ ସଂସଦକୁ ଚଳାଇବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ରହିବ। ଏବଂ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଗୃହ କାର୍ଯ୍ୟ ପୂର୍ବରୁ 10:30 ବେଳେ ନିଜର ଅଭିଭାଷଣରେ କହିଥିଲେ ଯେ କିଛି ଜଣ ବ୍ୟକ୍ତି ଯେଉଁମାନେ କି ସଂସଦକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ସେମାନେ ବିଗତର 80ରୁ 90ଟି ଇଲେକ୍ସନ ହାରିସାରିଛନ୍ତି, ତଥାପି ମଧ୍ୟ ସେମାନେ ସଂସଦକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ଯାହା ସମ୍ଭବ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପିଢ଼ି ବର୍ତ୍ତମାନ ରହିଛି, ସେମାନେ ପରବର୍ତ୍ତୀ ପିଢ଼ିକୁ କିଛି ନୂଆ ଶିଖେଇବାର ଆବଶ୍ୟକତା ରହିଛି, ଦିଶା ଦେବାର ଆବଶ୍ୟକତା ରହିଛି। ଏବଂ ଆମେ ଆଶା କରୁଛୁ ଯେ ସଂସଦକୁ କିଭଳି ଭଲ ଭାବରେ ସୁରୁଖୁରୁରେ ଚଲାଯାଇପାରିବ, କାରଣ ଶୀତ।
କାଳୀନ ଅଧିବେଶନ ଏବଂ ଏହି ଅଧିବେଶନରେ ମଧ୍ୟ ଶୀତୁଆ ପାଗ ରହିବ ବୋଲି ସେ ଅନୁମାନ କରିଥିଲେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ସଂସଦର ପ୍ରଥମ ଦିନରେ ହିଁ ଗୃହ କାର୍ଯ୍ୟ ଅଚଳ ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ 27 ତାରିଖ ପର୍ଯ୍ୟନ୍ତ ଦୁଇଟି ଯାକ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ 27ରେ ଦେଖିବାକୁ ରହିବ ଯେ କିଭଳି କାର୍ଯ୍ୟ ଦିବସ ରହୁଛି, କାରଣ ଆସନ୍ତାକାଲି ସମ୍ବିଧାନ ପ୍ରଣୟନର ବା ସମ୍ବିଧାନକୁ ଆଡପ୍ଟେସନ କରିବାର 75 ବର୍ଷ ପୂରିବାକୁ ଯାଉଛି। ତେଣୁକରି ସମ୍ବିଧାନ ସଦନ ଅର୍ଥାତ୍ ପୁରୁଣା ସଂସଦରେ ଗୋଟେ କାର୍ଯ୍ୟକ୍ରମ କାଲି 11ଟା ବେଳେ ହେବାକୁ ଯାଉଛି। 75 ବର୍ଷ ଯେହେତୁ ପୂରଣ ହେବାକୁ ଯାଉଛି ସମ୍ବିଧାନର, ତେଣୁକରି ସେଇ କାର୍ଯ୍ୟକ୍ରମକୁ ରଖାଯିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ସ୍ଥଗିତ କରାଯାଇପାରେ। ତେଣୁକରି ଯୋଉ ସେଣ୍ଟ୍ରାଲ ହଲରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ବୋଲି 27 ତାରିଖ ପର୍ଯ୍ୟନ୍ତ।
ଓକେ ଶବନମ, କିଭଳି ଭାବେ ସଂସଦର ଆଜି ରହିଥିଲା ଗୃହ କାର୍ଯ୍ୟ ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଚିଫ୍ ରିପୋର୍ଟର ଦିଲ୍ଲୀର ଶବନମ ମାଦେନୀ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।